ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଏଗ୍ରିକଲଚର ଫାର୍ମିଂ ଓଡ଼ିଶାକୁ। ଆମେ ଆସିଥିଲେ ଲମ୍ବୋଦର କିଷାନଙ୍କର ଫୁଲକୋବି ବାଡ଼ିକୁ।
ଆମ ସାଙ୍ଗରେ ଆସିଛନ୍ତି ରମେଶ ବାବୁ।
ଆଉ ଦେବରାଜ ଭାଇ, କୋରାମାଡ଼ରେ ଫୁଲକୋବି କେମିତି ହେଇଛି?
କ'ଣ କହିବି ରମେଶ ଭାଇ, ଏଇଟା ଆମ ଲମ୍ବୋଦର କିଷାନଙ୍କର ଫୁଲକୋବି ବାଡ଼ିକୁ ଆମେ ଆସିଥିଲେ। ପ୍ରବଳ ବର୍ଷା ଆଉ କୋରା ମାଡ଼ ବି ପ୍ରବଳ। ଫୁଲକୋବି ଉପରେ ତ କରା ବହୁତ ପଡ଼ିଛି। ଏବେ ଜଣା ପଡ଼ିବନି, 2ରୁ 3 ଦିନ ଗଲା ପରେ ଜଣା ପଡ଼ିବ।
କେମିତି କ'ଣ ଜଣା ପଡ଼ିବ?
କରା ପ୍ରବଳ ପିଡ଼ିଛି। 2-3 ଦିନ ପରେ ସବୁ ଫୁଲକୋବି କଳା ହେଇଯିବ, ଯେଉଁଟାକି ସ୍ମେଲ୍ ହେବ, ବିକ୍ରି କରିବା ପାଇଁ ବଡ଼ ଅସୁବିଧା ହେବ। କୋବି ସେ ଲଗେଇଥିଲେ, ଗିର୍ଜାର ଫୁଲକୋବି ଲଗେଇଥିଲେ, ସାଇଜ୍ ସବୁ ବଢ଼ିଆ ଆସିଛି। 1.5 କେଜିରୁ 2 କେଜି ପାଖାପାଖି ଆସିଛି ଗୋଟେ ଗୋଟେ କୋବି। ଏଗୁଡ଼ା ସବୁ 1.5 କେଜି ସାଇଜ୍ର ଫୁଲକୋବି। ଫୁଲକୋବି ଭଲ ହେଇଛି, କିନ୍ତୁ ଏଇ ଅଦିନିଆ ବର୍ଷା ଯେଉଁ ଆସୁଛି, ସେଥିପାଇଁ କରା ମାଡ଼ ହେଇକି କୋବି ସବୁ ନଷ୍ଟ ହେବାରେ ଲାଗିଛି।
କୋରାମାଡ଼।
ଆମେ ଦେଖୁଥିଲେ ଲମ୍ବୋଦର କିଷାନଙ୍କ ଫୁଲକୋବି ବାଡ଼ି, ଯିଏକି ଫୁଲକୋବି, ବନ୍ଧାକୋବି, ବିଲାତି, ଆଳୁ, ସୋରିଷ, ସିମଲା ଲଙ୍କା, ଏମିତି ବହୁତ ପ୍ରକାର ଚାଷ କରିଛନ୍ତି। ସବୁ ଚାଷ ଜମିରେ ପାଣି ପୁରି ଯାଇଛି, ଯେଉଁଟାକି ଏବେ ମୁଣ୍ଡ ବଥାର କାରଣ ପାଲଟି ଯାଇଛି। ଦେଖାଯାଉ କ'ଣ ହେଉଛି। ବର୍ଷା ଛାଡ଼ିଲା ପରେ 2-4 ଦିନ ପରେ ଜଣାପଡ଼ିବ କି ଗଛ ସବୁ କେତେ ନଷ୍ଟ ହେବ। କାକୁଡ଼ି, ବାଇଗଣ, ବିଲାତି।
ଓ ହେଲେ
ଫୁଲକୋବି ସବୁ କଟା ହେଇଛି ଶନିବାର ହାଟକେ ନେବା ପାଇଁ। ଏବେ କୋବି 30 ଟଙ୍କା ପିସ୍ ଚାଲୁଛି। ବର୍ଷା ହେଲା ବୋଲି କୋବି ନଷ୍ଟ ହେଇଯିବା, ନାଇଁ ତ 30 ଟଙ୍କା ପିସ୍ରେ ଗୋଟେ କୋବି ଯାଉଥିଲା। 3000 କୋବିରୁ 90,000 ଟଙ୍କାର ପରିବା ବାଡ଼ିରେ ଅଛି। ଯାହା ବି ହଉ, ମୁଇଁ ବି ଗୋଟେ ଚାଷୀ, ଜାଣିଛେ କୋବିରେ କ୍ଷତି ନାହିଁ। ଯଦି ନଷ୍ଟ ହୁଏ, ମୂଳ ପଇସା ହେଲେ ଫେରେଇ ଦେବ। ଲାଭବାନ ଫସଲ ମଧ୍ୟରେ କୋବି ଗୋଟେ ହେଉଛି ଭଲ ଚାଷ, ଯେନ୍ଟାକି ବହୁତ ବଢ଼ିଆ ପ୍ରଫିଟ୍ ମିଳିଥାଏ। ଆପଣମାନଙ୍କୁ ଅନୁରୋଧ, ଚାଷ କରିବେ ଯଦି ଆପଣ ବି ଫୁଲକୋବି ଚାଷ କରୁନ୍, ବହୁତ ବଢ଼ିଆ ଲାଭ ପାଇବେ।
ବର୍ଷା କେତେ ଦେଲା?
ବର୍ଷା ପ୍ରବଳ ବର୍ଷା ହେଇଛି, କରା ପଥର ହେଇଛି, ସବୁ ନଷ୍ଟ ହେଇଛି ଆଉ।
କ'ଣ ନଷ୍ଟ ହେଇଛି? ସବୁ କୋବି ଗୁଡ଼ା ତ ଭଲ ହେଇଛି ବୋଲି ଲାଗୁଛି।
ଦେଖାଯାଉଛି ସିନା, କାଲି ସିନା ସେ କଥାଟା ଜଣା ପଡ଼ିବ ରିପୋର୍ଟଟା, ଆଉ ଆଜି ଜଣା ପଡ଼ିବ କି ସାଙ୍ଗେ ସାଙ୍ଗେ।
ହଁ, କୁଆ ପଥର କେତେ ପଡ଼ିଲା?
କୋରା ମାନେ 150-200 ଗ୍ରାମ ପଡ଼ିଯାଉ।
150-200 ଗ୍ରାମ ପଡ଼ିଲା ନାଇଁ କି?
ଭାଇ।
ହୁଁ ହୁଁ ଆଉ ବିଲାତି ବାଇରେ ତମ ପାଣି
ସବୁ ସେଗୁଡ଼ାକ ପଚି ସାରିଛି, ଆଉ କିଛି ନାହିଁ। ଆଉ ବର୍ତ୍ତମାନ ଯାହା ଅଛି ସେଇଗୁଡ଼ାକ ହିଁ ପଥର ସଲା।
ବର୍ଷା ହେଇଛି, ହେଲେ କୋବି କାଟିଦିଅ ଆଉ ଫୁଟି ତ ହେଇଛି କୋବି। ଆଜିକାଲି ଭିତରେ କାଟିକି ସବୁ ବଜାରରେ ବିକ୍ରି କରିଦିଅ ଆଉ।
ଦେଖ।
ଗାଁରେ ଆଉ କି କିଏ ଲଗେଇছে ସିଆଡ଼େ?
ସିଆଡ଼େ ଖାଲି ସୋରିଷ ଲଗେଇଛି।
ସୋରିଷ ନାଇଁ କି? ସୋରିଷଟା ତ ବର୍ଷା ପୁରା କରା ପିଡ଼ିକି।
ଛାତ ଛାତ ଦେଇଛି।
ହୁଁ ହେଲେ
କିଛି ନାହିଁ ଆଉ ତୃଣମୂଳ ଆଉ।
ହେଲେ ସବୁ ଆଶା ବିଫଳ ହେଇଗଲାଣି ତାହେଲେ ନାଇଁ?
ଆମର ଗାଁରେ ହେଇଥିଲା, ହେଇଥିବ ହେଇଥିବ।
ହୁଁ ହୁଁ ହୁଁ
ଏଇ ବିଲାତି ବାଡ଼ିଟା ଯେନ୍ ଦେଖୁଛୁଁ, ଏଠି ବି ପାଣି ପୁରି ଯାଇଛି। କିଛିଟା ବିଲାତି ବିକି ସାରିଛି କକା, ହେଲେ ଯେନ୍ କରାଟା ପିଟିଛି, ଏଇ ବିଲାତି ସବୁ ରହିବାର ଆଶା ଲାଗୁନାହିଁ। ବର୍ଷା ଛାଡ଼ବାର 2-3 ଘଣ୍ଟା ହେଇଗଲାଣି, ବିଲାତି ବାଡ଼ିରୁ ପାଣି ଅଟବାର ନାଁ ନାଇଁ ଧରବାର୍।
ଆମ ଘରେ କରା ପଡ଼ିଲା।
ଏ ଯେନ୍ ବଡ଼ ପଡ଼ିଆଟା ପାଣି ପୁରିକି ରହିଛି, ଏଟା କାଇଁ ପଡ଼ିଆ ବୋଲୁଥିବେ। ସୋରିଷ ବୁଣା ହେଇଛି, ସବୁ ସୋରିଷ ବୁଡ଼ିକିରି ଅଛି। ଆଉ ସୋରିଷ ସବୁ ଭଲ ଉଠିଥିଲା, ହେଲେ କାଣା କର୍ମା, ବର୍ଷା ଜାକିଦେଲା। ଦେଖୁଁ ବଞ୍ଚୁଛେ କି ନି ବଞ୍ଚୁଛେ। ଆଜିର ବର୍ଷାଟା ତ ଜୋର କରି ଦେଇଦେଲା ଯେ ଆମର ଚାଷୀ ଭାଇମାନଙ୍କର କୋବି ବାଡ଼ିରୁ ପାଣି ଛାଡ଼ି ନାଇଁ ଜାଣବାର୍। ଇଆଡ଼େ କରା ପଥର ମାଡ଼ରେ କୋବି ଢୁ ଢୁ ଫାଟି ଯାଉଛେ। ସବୁ ମାସରେ ଦୁଇଥର ତିନିଥର ବର୍ଷା ଦଉଛେ।
ଲୋକ ଖାଲି କହୁଛନ୍ତି ଆମେ ଅଧା କିଲୋ ପାଇ।
ଆମ ଚାଷୀ ଭାଇମାନଙ୍କର ବଡ଼େ ଚିନ୍ତା।
କରା ପଡ଼ିଲା କି? ନାଇଁ ନାଇଁ।
କହିଲେ ଯେ ଘରେ ଆମର ଏନ୍ତା ମରିବୁ ପାଏ ପାଏ ପିଲାମାନେ ସେ ତାଙ୍କ ଥିବ ମେଟାଲ ଏଡ଼କି ବଡ଼ ବଡ଼ କରା ପଡ଼ିଛି ପୁରା।
ଆମେ ବୁଝା ଗୁଣ୍ଡା କିଷାନ ପାଖରୁ। ଆଉ ଆଜିର ବର୍ଷାରେ କୁଆପଥର କେତେ ବଡ଼ ବଡ଼ ପଡୁଥିଲା।
ବୁଢ଼ା ଟିକେ ଦେଇଦେବ। ପାଇକିଆ କରା ପଡଲା ବୋଲତା ସବୁଟା। ପବନ ଧୁକା ନାଇଁ ନାଇଁ।
ବର୍ଷା ପବନ ନାଇଁ, ବର୍ଷାଟା କିନ୍ତୁ ହେଇଛି ଉପରେ।
ଏଟା କକା କି ଲଙ୍କା?
ନାଇଁ ହେଇଥା।
ସିମଲା ଲଙ୍କା ଏଇଟା। ଆଉ କକା?
କେତେ ତ କୀଡ଼ା ହଉଛି।
ଆଉ ସରକାର ତ କ୍ଷତିପୂରଣ ଦେଇ ନାଇଁ ପାରେ କି ଟିକେ ହାତୀ ମାରି ମାରି ଏକର ଏକର ହାତୀ ମାରିଦେଲା, ତାର କିଛି କ୍ଷତିପୂରଣ ନାଇଁ ଦେଲା।
ନବୀନକୁ ହିଁ ମାରତା ନହେଲେ ଭଲ ହେଇଥାନ୍ତା ନାହିଁ। ମୋଦି କେହି ଯାହା ଆମକୁ ମାନେ ଆଦିବାସୀ ଲୋକମାନକେ ଯାହା ଖଟି କରି ଆମେ ଚାଷ କରୁଛୁ, ସେଇ ଭାଇ ମାଡ଼ି ସାରିଲା, ଆସିକରି କରା ପଥର ବି ଖାଇ ସାରିଲା।
ମୋଦି ଆଉ ନବୀନ ଦେଶ ଚଲଉଛନ୍, ସେମାନେ ହାତୀ ମାରିଦେଲେ ଆଉ
ଭଲ ହେବ ହେଲେ ଆଉ ନୂଆ ନୂଆ ସରକାରୀ ଆସିବେ ହେଲେ ଯାଇକରି ସେ କଥା ବୁଝିବେ।
ହଁ, ନବୀନ ସରକାର ଭଲ କାମ ନାଇଁ କରବାର କି?
କାହିଁ କରୁଛି? ଯେତିକି ଦୁର୍ନୀତି କରିଛି, ଯେତିକି ପଇସା ନେଇକରି ଯେ ରଖା ହେଇଥିଲା, ସେଇ ପଇସା ଗୁଡ଼ାକ ହିଁ ଦେଲା ନାହିଁ କି କିଛି କଲା ନାହିଁ, ଶୁଣିଲା ହିଁ ନାହିଁ।
ମାନେ ହେଲେ କଂଗ୍ରେସ ସରକାର ଆଉଥରେ ଆସିଲେ ଭଲ ଲାଗତା ନାଇଁ କି?
ଖରା ମାଡ଼ ହେଇକିନା କିନ୍ତୁ ଦାଗି।
ନାଇଁ ରେ।
ଦାଗି ଫାଗି।
ଏତେ ସ୍ମେଲ ହେବା ଯେ ଏଠି ରହି ବି ନାହିଁ।
ପୁରା ପଟା ଉଠବୁ କି?